ଭାରତ ଚୀନ ଭିତରେ ସୀମାରେ ଲାଗି ରହିଥିବା ବିବାଦକୁ ନେଇ ଆଲୋଚନା ପାଇଁ ଭାରତ ତରଫରୁ ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। 14 କର୍ପସ ଏଲଜି ହରିନ୍ଦର ସିଂଙ୍କୁ ଏହି ଦାୟିତ୍ୱ ଦେବା ପଛରେ ରହିଛି ଅନେକ କାରଣ। ଚୀନକୁ ନେଇ ସୀମା ବିବାଦ ପ୍ରସଙ୍ଗକୁ ବେଶ୍ ଭଲ ଭାବରେ ବୁଝନ୍ତି ହରିନ୍ଦର ସିଂ। ଏହାଛଡ଼ା ଆତଙ୍କବାଦୀ ନିରୋଧୀ ବିଶେଷଜ୍ଞ ଭାବେ ତାଙ୍କର ରହିଛି ଖ୍ୟାତି। ଆଉ ଖାସ୍ ଏଥିପାଇଁ ଶନିବାର ବୈଠକର ପ୍ରତିନିଧିତ୍ୱ କରିଛନ୍ତି ଏଲଜି ହରିନ୍ଦର ସିଂ। ପୂର୍ବ ଲଦାଖରେ ଲାଗି ରହିଥିବା ଅଚଳାବସ୍ଥା ହଟାଇବାକୁ ଶନିବାର ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 14 କର୍ପସର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂଙ୍କ ତତ୍ତ୍ୱାବଧାନରେ ଏହି ଆଲୋଚନା କରାଯାଇଛି। ଆଉ ଏହି ଆଲୋଚନାରୁ ମିଳିଛି ସକାରାତ୍ମକ ସଂକେତ। ଏଥିପାଇଁ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂଙ୍କ ଭୂମିକାକୁ ବେଶ୍ ପ୍ରଶଂସା କରାଯାଉଛି। ଚୀନ ସହ ସୀମା ବିବାଦକୁ ନେଇ ଏଲଜି ହରିନ୍ଦର ସିଂଙ୍କ ପାଖରେ ରହିଛି ଅନେକ ଅନୁଭୂତି। ଲଦାଖ ସୀମାରେ ପରିସ୍ଥିତିକୁ ବେଶ୍ ଭଲ ଭାବେ ବୁଝନ୍ତି ହରିନ୍ଦର ସିଂ। କିଏ ଏହି ଏଲଜି ହରିନ୍ଦର ସିଂ? ଲେହରେ ଥିବା 14 କର୍ପସର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ଭାରତୀୟ ସେନାର ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ଫୋର୍ସ ଭାବେ ଜଣାଶୁଣା 14 କର୍ପସ। ଭାରତୀୟ ସେନାର ଉଧମପୁର ସ୍ଥିତ ଉତ୍ତର କମାଣ୍ଡର ଅଂଶ 14 କର୍ପସ ସବୁଠାରୁ ଶତ୍ରୁତାପୂର୍ଣ୍ଣ, ପାଣିପାଗ ଓ ଉଚ୍ଚତା ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳରେ ଅଛି। ଟେରୋରିଷ୍ଟ ଏକ୍ସପର୍ଟ ବା ଆତଙ୍କବାଦ ନିରୋଧୀ ବିଶେଷଜ୍ଞ ଭାବେ ଜଣାଶୁଣା ଏଲଜି ହରିନ୍ଦର ସିଂ ଗତବର୍ଷ ଅକ୍ଟୋବରରେ 14 କର୍ପସର ନେତୃତ୍ୱ ଭାର ନେଇଥିଲେ। ଏହା ପୂର୍ବରୁ ସେ ଭାରତୀୟ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ଏଲଜି ହରିନ୍ଦର ସିଂଙ୍କ କ୍ୟାରିୟର: ମିଲିଟାରୀ ଇଣ୍ଟେଲିଜେନ୍ସ ବା ସେନା ଗୁଇନ୍ଦା ବିଭାଗର ମହାନିର୍ଦ୍ଦେଶକ, ମିଲିଟାରୀ ଅପରେସନ ବା ସେନା ପରିଚାଳନା ବିଭାଗ ମହାନିର୍ଦ୍ଦେଶକ, ଅପରେସନାଲ ଲଜିଷ୍ଟିକ୍ ଆଣ୍ଡ ଷ୍ଟ୍ରାଟେଜିକ୍ ମୁଭମେଣ୍ଟର ମହାନିର୍ଦ୍ଦେଶକ। ଜାତିସଂଘର ଏକ ମିଶନରେ ଦକ୍ଷିଣ ଆଫ୍ରିକାରେ କାମ କରିବାଠୁ ଆରମ୍ଭ କରି ଜମ୍ମୁ କାଶ୍ମୀରରେ ଯୁଦ୍ଧର ଅନୁଭୂତି ତାଙ୍କ ପାଖରେ ରହିଛି। ତେଣୁ ତାଙ୍କର ଏହି ଦୀର୍ଘ ଅନୁଭୂତି ଚୀନର ମନମାନି ସୀମାରେ ରୋକିବାକୁ ସହାୟକ ହେବ ବୋଲି ଆଶା କରାଯାଉଛି। କାରଣ ଭାରତ ଚୀନ ସୀମାରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ବୋଲି ବିଚାର କରୁଥିବା ଅଞ୍ଚଳରେ ଅବୈଧ ନିର୍ମାଣ ଚଳାଇଛି ଚୀନ ସେନା। ନିୟନ୍ତ୍ରଣ ରେଖା ଡେଇଁ ଭାରତ ପଟରେ ପିପୁଲ୍ସ ଲିବରେସନ ଆର୍ମି ଚଳାଇଥିବା ନିର୍ମାଣକୁ ବିରୋଧ କରୁଛି ଭାରତୀୟ ସେନା, ଯାହାକୁ ନେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶର ଯବାନ। ଏହି ଅଚଳାବସ୍ଥା ଏଡ଼ାଇବାକୁ ଅନେକ ପ୍ରତିନିଧି ସ୍ତରୀୟ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଶେଷ କରି ପୋଙ୍ଗୟାଙ୍ଗ ହ୍ରଦ ନିକଟରେ ଚୀନ ସେନା ଚଳାଇଥିବା ନିର୍ମାଣକୁ ତୁରନ୍ତ ବନ୍ଦ କରିବା ସହିତ ତିଆରି କରିଥିବା ଅସ୍ଥାୟୀ କ୍ୟାମ୍ପ ହଟାଇବାକୁ ଦାବି କରୁଛି Bharat. Bureau report, Kanak news.